ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। 45 ନମ୍ବର ୱାର୍ଡରେ ବିଜେଡି ପ୍ରାର୍ଥୀ ଅମରେଶ ଜେନା ଓ ତାଙ୍କର ପତ୍ନୀ ଘର ଘର ବୁଲି ଭୋଟ ମାଗିବା ସହିତ ପ୍ରଚାର ଜାରି ରଖିଛନ୍ତି। ଲାଷ୍ଟ ଟର୍ମରେ ସେ ତାଙ୍କ ୱାର୍ଡରେ କରିଥିବା କାର୍ଯ୍ୟ ଯୋଗୁଁ ବିପୁଳ ଜନସମର୍ଥନ ପାଉଛନ୍ତି। ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନହିତକାରୀ କାର୍ଯ୍ୟକୁ କିପରି ତାଙ୍କ 45 ନମ୍ବର ୱାର୍ଡରେ ପହଞ୍ଚାଇ ପାରିଛନ୍ତି, ତାହା ଦର୍ଶାଇ ଭୋଟରଙ୍କ ପାଖରେ ପହଞ୍ଚୁଛନ୍ତି। ଆସନ୍ତୁ ଦେଖିବା ଏହାର ଭିଜୁଆଲ ଗୁଡ଼ିକୁ।
ଆଜ୍ଞା।
ବାଇଆ।
ହଁ, ସେ ଆଜ୍ଞା, ମଉସା, ଟିକେ ସନ୍ଧ୍ୟା ବେଳକୁ ଆଜି ଟିକେ କରୁଛି, ଟିକେ ଖାଲି ଭାଇ ଭାଉଜଙ୍କୁ ଟିକେ ଖାଲି ଡାକିଥାନ୍ତି, ଟିକେ ଯାଇଥାନ୍ତେ। ଏଇ ଆପଣଙ୍କ ଘର ପାଖରେ ସେ ମିଟିଂ ଇଏଟା ଆଜ୍ଞା। ଆଚ୍ଛା।
ପୁଅ।
ହଁ।
ବାବା।
ଦେଇଯାଇଛନ୍ତି।
ଦୋକାନ ଯାଇଛି।
ଆଜ୍ଞା, ଟିକେ ସନ୍ଧ୍ୟା ବେଳକୁ ଆପଣ ଆସିବେ ଟିକେ ଏଇ ଦୀପୁ ଦୋକାନ ପାଖକୁ।
ଆମର ଏଇ ଦୋକାନ ଟିକେ ଆସିବେ, ଟିକେ ଏକାଠି ହବା ସମସ୍ତେ ନା।
ସେଠି ସେ ବସୁଛନ୍ତି, ସମସ୍ତେ ଗୋଟେ ଏକାଠି କରୁଛନ୍ତି। ସନ୍ଧ୍ୟା ବେଳକୁ ଟିକେ ଆପଣ ଟିକେ ଆସିବ ଟିକେ ଏଇ ଯୋଉ ଦୀପୁ ଦୋକାନ ଟିକେ।
ଆମରି
ଆଉ ସନ୍ଧ୍ୟାବେଳେ ଆସିବୁ ହେଲା।
ତମେ ସନ୍ଧ୍ୟା ବେଳକୁ ଯେମିତି ହେଲେ ଆସିକି ଜିନିଷ ତାକୁ ମନା କଲେ ତୁ ଗୋଟେ ସେ ପଲା ଡାକିକି ଯେହେତୁ ସେ ବିହାରୀ କଥା ବିହାରୀ।
ସେଇଟା ହଉ।
ଯିବେ ଟିକେ, ଆମେ ଏକାଠି ହବା।
ହଁ, ଠିକ ଅଛି।
7ଟା ବେଳେ ଯିବେ। 7ଟା ହିଁ କହିବେ ଆଉ ସମସ୍ତେ ଯିବେ।
ହଁ।
ପେଟ୍ରୋଲ ଟାଙ୍କି ଫ୍ରଣ୍ଟ ମଳିପଡ଼ା ମାନେ ଖୋର୍ଦ୍ଧା ମଳିପଡ଼ା।
ଆଚ୍ଛା, ଖୋର୍ଦ୍ଧା ମଳିପଡ଼ା, ଆଜ୍ଞା।
ପୁରା ଉପରେ ରୋଡ, ମାନେ ଟିକେ ଭିତରେ।
ଏବେ ମଳିପଡ଼ାର ଏଇଠି ଆସିଛନ୍ତି ବା ତାଙ୍କ ଇଏ ବି ଆସିଛନ୍ତି ମଳିପଡ଼ାର।
କୋଉ ମଳିପଡ଼ା, ଖୋର୍ଦ୍ଧା ନା?
ଖୋର୍ଦ୍ଧା ମଳିପଡ଼ା।
ଆପଣଙ୍କ ମନରେ ଯଦି କିଛି ବା ତାଙ୍କ ପ୍ରତି
ତା ପ୍ରତି କୌଣସି ଇଏ ନାହିଁ। ମୁଁ ଯାହା କହିଛି ସେ କିଛି କରିନି, ତଥାପି ତାକୁ ମୁଁ ଭଲ ପାଏ।
ଠିକ ଅଛି।
ଆଜ୍ଞା।
କାମ ମୋତେ ପଚାରିବେ ନା, ମୁଁ ପୁରାପୁରି ସନ୍ତୁଷ୍ଟ।
ସନ୍ତୁଷ୍ଟ ଅଛନ୍ତି। ଆପଣଙ୍କର ସନ୍ତୁଷ୍ଟି ଆଉ ଆପଣମାନଙ୍କର ଆଶୀର୍ବାଦ ରହିଲେ ଯେକୌଣସି ମତେ ଜଣେ କର୍ପୋରେଟର ତା ପଥରେ ଆଗେଇ ପାରିବ।
ଏ ଯେ କଲୋନୀରେ ମାନେ ମୁଁ ହେଉଛି ଯେ ଏକମାତ୍ର ଲୋକ ଯିଏକି ଏଗୁଡ଼ା କାମ କରିକି ଏସବୁ।
ହଁ, ବହୁତ ଉନ୍ନତି କରିଛନ୍ତି। ତାଙ୍କୁ ତ ଆମେ ଘର ଲୋକ ଭଳିଆ ଭାବୁ, ନିଜର ଘର।
ଆପଣ ତ ଭୋଟ ଆପଣ
ନିଶ୍ଚୟ।
ନିଶ୍ଚୟ।
ହଁ, ନିଶ୍ଚୟ।
ଆଉ ଆପଣମାନଙ୍କର ଭୋଟ ପରେ ଯାହା ସବୁ ଗ୍ରିଭେନ୍ସ ରହୁଛି, ଆପଣମାନଙ୍କ କଥା ସେ ଶୁଣୁଛନ୍ତି ନା ଶୁଣୁନାହାନ୍ତି?
ଶୁଣୁଛନ୍ତି।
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 ଆମେ ତ ତାଙ୍କରି ପାଇଁ ଏଇଠି ରହିଛୁ ଆଉ।
ଆଚ୍ଛା।
ସେଇ ଆମକୁ ସବୁ ହେଲ୍ପ କରୁଛନ୍ତି ବୋଲି ଆମେ ତାଙ୍କରି ପାଇଁ ଏଇଠି ରହିଛୁ। ନହେଲେ ଆଉ ଏଇଠି ରହିପାରିଥାନ୍ତୁ ଆମେ? ଆମେ ବାହାର ଜାଗାରୁ ଆଇଛୁ, ଆମେ ତାଙ୍କୁ ହିଁ ଚିହ୍ନିଛୁ, ତାଙ୍କରି ପାଇଁ ରହିଛୁ ଆମେ।
ଭୋଟର, ଆଚ୍ଛା, ହଉ, ଠିକ।
ଆମେ ଆଉ କାହାକୁ ଚିହ୍ନିନୁ, ଆମେ ତାଙ୍କୁ ହିଁ ଚିହ୍ନିଛୁ।
ସେମାନଙ୍କ ମତ ତ ଆପଣ ତାଙ୍କଠୁ ବୁଝିନେବେ। ବହୁତ ସାଟିସ୍ଫାକ୍ସନ୍ ବୋଲି ଆମେ ପ୍ରତି ଘର ଘର ବୁଲିକି ତାଙ୍କର ମତ ନେଉଛୁ। ଆପଣ ମାନେ ପବ୍ଲିକ ସହିତ କଥା ହେଲେ ସେମାନେ ଆପଣ
ସେମାନଙ୍କ ସହିତ କଥା ତ ହେଲୁ।
ଆଜ୍ଞା।
ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ ମିଳୁଛି?
ପୁରା ସହଯୋଗ, 100ରୁ 100 ସହଯୋଗ ମିଳୁଛି।
ସେ ଆମକୁ ଅଧା ରାତିରେ ବି ଆମେ ତାଙ୍କୁ ଡାକିଲେ ସେ ମନା କରିବେନି, ଆମକୁ ବହୁତ ସାହାଯ୍ୟ।
ନାଇଁ, ସେତିକି ତ ନିଶ୍ଚିତ। ଇଲେକ୍ସନ ଟାଇମରେ ତ ବହୁ ଲୋକ ବହୁ ପ୍ରକାର ଆସିବେ, କିନ୍ତୁ ଇଲେକ୍ସନ ପରର ଇମ୍ପାକ୍ଟ ହେଉଛି ବଡ଼ କଥା।
ସର୍ବାଙ୍ଗୀନ ଉନ୍ନତି ଯଦି କହିବ ସେ
ନା, ଖାଲି ଇଲେକ୍ସନ ଟାଇମରେ ସେ ଆମକୁ କରୁନାହାନ୍ତି, ପ୍ରତି ମୁହୂର୍ତ୍ତରେ ଯେତେବେଳେ ଡାକିଲେ ସେ ଆମ ପାଇଁ ଆସିବେ, ଠିଆ ହେଇଛନ୍ତି।
ନାଇଁ, ଦେଖନ୍ତୁ, ଆମେ ଏଠି ତ ପ୍ରାୟ ଲୋକ ଯେତେବେଳେ ନିର୍ବାଚନ ହୁଏ, କର୍ପୋରେଟର ନିର୍ବାଚନ ହୁଏ, ସେଟା ବ୍ୟକ୍ତିଗତ ନିର୍ବାଚନ ହୁଏ, ତା ସହିତ ଦଳୀୟ ଭୋଟ। ନବୀନ ବାବୁଙ୍କର ଯେଉଁ ବିଭିନ୍ନ ଜନ କାର୍ଯ୍ୟ, ତାକୁ ଲୋକ ଆଧାର କରି ଭୋଟ ଦିଅନ୍ତି ଓ କେତେ ଲୋକଙ୍କୁ ସର୍ଭିସ ଆପଣ ଦେଇପାରୁଥିବେ। ଦେଖିଥିବେ ଆପଣ, 2 ମିନିଟ୍ ପୂର୍ବରୁ ଜଣେ ମଉସା କହୁଥିଲେ, କହିଲେ ମୁଁ ତ କାମ ଉପରେ ଅସନ୍ତୋଷ, କାରଣ ମୁଁ ତତେ ଯାହା କହିଥିଲି ତୁ କରିପାରିଲୁନୁ, ମୁଁ ସେ ଯୋଗୁଁ ଅସନ୍ତୋଷ। ସେ ତାଙ୍କର ଖୋଲା ମନ୍ତବ୍ୟ ଦେଲେ, ମୋ ପ୍ରତି ଖୋଲା ମନ୍ତବ୍ୟ ଦେଲେ ଓ କହିଲେ ଯେ ମୋ ଆଶୀର୍ବାଦ ସବୁବେଳେ ଅଛି, ମୁଁ ତତେ ଭୋଟ ଦେବି, ତୁ କାମ କର କି ନ କର, ମୁଁ ତତେ ଭୋଟ ଦେବି। ତାଙ୍କର ଦୁଇ ଦୁଇ ଚାରିଟା କଥା ରହିଥିଲା। ସେ କହିଥିଲେ ଡ୍ରେନ୍ ସମ୍ବନ୍ଧୀୟ କଥା କହିଥିଲେ ଓ ଖୁବ୍ ଶୀଘ୍ର ସେ ଡ୍ରେନ୍ ଆମର କାମ ହେଇଯାଇଛି, କାମ ଆରମ୍ଭ ହେଲାଣି। ଯେ ମଉସା, ଏଇ ମଉସାଙ୍କ ପରିକା ଗୁଡ଼ାଏ ଲୋକ ଅଛନ୍ତି, ଯେଉଁ ଲୋକଙ୍କର ଯେଉଁ ମୌଳିକ ସୁବିଧା, ଯେଉଁମାନେ ଚାହୁଁଛନ୍ତି ମୌଳିକ ସୁବିଧାଟା କରିବା ପାଇଁ, ସେ କାମ ବି ହେଉଛି ଆଉ ଆଗାମୀ ଦିନରେ ବି କାମ ହେବ।